ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ welcome ଜଣାଉଛି ମୋ ଚ୍ୟାନେଲ୍ ଇଶାନୀ ମମିକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ବହୁତ ଗୁଡ଼ିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିଦେବା। ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ମୋ ଚ୍ୟାନେଲକୁ ଭିଜିଟ୍ କରିଥିବେ। ତ ଆଗକୁ ଆଗକୁ ଦେଖନ୍ତୁ, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ବଟ୍ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାକ ତ ନିହାତି ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ ବିଲକୁଲ ଜାଣିପାରିବେନି। ତ ଏଇଠି ମୁଁ ଗୁଲାବଜାମୁନ ସବୁ କିଣୁଛି। ଆଜି ଯାହା ବି ମାନେ ପ୍ଲାନିଂ ଥିଲା, ସବୁ ଫେଲ୍ ହେଇଗଲା, କାରଣ ଘରେ ଜଣେ ଗେଷ୍ଟ ପଳେଇ ଆସିଲେ। ତାଙ୍କୁ ତ ମୁଁ ସଡ଼ନ୍ କହିପାରିବିନି ନା ମୁଁ ଯିବି, ଆପଣମାନେ ଆପଣ ଜଲ୍ଦି ଯାଆନ୍ତୁ, ତ ସେମିତି କିଛି କହିହେବନି। ମାନେ ଏପଟେ ମନ ଭିତରେ ଥିଲା କି ମାନେ କେତେ କ'ଣ ଜିନିଷ ସବୁ ଆଣିବାର ଅଛି। ସେପଟେ ସେ ବସିଥିଲେ, ତଥାପି ମୁଁ କିଛି ତାଙ୍କୁ କହିଲିନି। ସେ ତାଙ୍କର ଯେତେବେଳେ ଗଲେ ଗଲେ ହିଁ। ବହୁତ ଆମେ ଲେଟ୍ ହେଇସାରିଲୁଣୁ। ମୁଁ ଆପଣମାନଙ୍କୁ ଜଣେଇ ପାରିବିନି ମୁଁ କେତେ ଟେନସନ୍ରେ ଅଛି। ତ ମୋ ହଜବେଣ୍ଡ ଏବେ କାର୍ ନେଇକି ପଳେଇ ଆସିଲେଣି। ଷ୍ଟେସନ୍ ମାନୁଛି ଆମ ଘରରୁ ଟିକେ ପାଖ, ମାନେ 5 ମିନିଟ୍ର କି 7 ମିନିଟ୍ର ରାସ୍ତା, ବଟ୍ ଟାଇମ୍ ଆମ ପାଖରେ ଆଉ ଜମାରୁ ବି ନାହିଁ। ତ ଏଇଠି ମୁଁ ମୋ ହଜବେଣ୍ଡକୁ ଗାଳି ଦେଉଛି, ସେଗୁଡ଼ା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେଇ ଯୋଗୁଁ ପୁରା ଭିଡ଼ିଓରେ ମୁଁ ଭଏସ୍ ଓଭର୍ ହିଁ ଦେଇଛି। ବଟ୍ ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଜମାରୁ ଦେଇନଥିଲି। ଯାହା ବି ମୁଁ କଥା ହେଉଥିଲି, ସେଇଟା ମୁଁ ଭାବୁଥିଲି ସେମିତି କ'ଣ ଏଡ଼ିଟିଂ କରିକି ମୁଁ ଦେଇଦେବି, କାରଣ ଭଏସ୍ ଓଭର୍ କଲାକୁ ବହୁତ ବି ମାନେ ଟାଇମ୍ ଦରକାର ପଡ଼ୁଛି। ତ ଯାହା ହଉ ନା କାହିଁକି, ଷ୍ଟେସନ୍ ଆମେ ପଳେଇ ଆସିଲୁ। ଆଉ ମୁଁ ସେଇଠି ପଚାରିଲା ବେଳକୁ ସେ କହିଲେ କ'ଣ ନା ଟ୍ରେନ୍ ଏବେ ଆସିନି ଆଉ ଟିକେ ଡିଲେ ଅଛି। ଡିଲେ ମାନେ 10-15 ମିନିଟ୍ ଡିଲେ ଅଛି। ମୁଁ କହିଲି, ଯାହା ହଉ, ମୁଁ ବଞ୍ଚିଗଲି। ଯଦି ଆଜି ଟ୍ରେନ୍ ଯାଇଥାନ୍ତା, ତାହେଲେ ମୁଁ ଆଉ ମୋ ନିଜକୁ ବି ମାନେ ମୁଁ କ'ଣ କହିବି, କାରଣ ସବୁ ତ ଦୋଷ ହିଁ ମୋର, କାହାର ହିଁ ଦୋଷ ନାହିଁ। ପୁଣି ଆଜି କ'ଣ ହେଇଛି ନା, ଆଜି ଦିଶୁ ଜଣଙ୍କ ସକାଳୁ ଜଣେ ଡାକିଥିଲେ ଖାଇବା ପାଇଁ, ତ ଦିଶୁ ବି ପଳେଇଥିଲା। ପଳେଇଥିଲା ମାନେ 8:30ରୁ 9:30। ତ 8:30ରୁ ସେ ଗଲା, 9:30ରେ ଆସିଲା। ମାନେ ଆଜି ମାନେ ଏମିତି ହିଁ ସବୁ ହେଇଛି। ତ ସେ ଯାହା ହଉ ନା କାହିଁକି, ମୁଁ ଫାଇନାଲି ହାପି ହେଇଗଲି, ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଆମ ଟ୍ରେନ୍ଟା ଆଜି ଡିଲେ ଅଛି, କାରଣ ଘରୁ ଦେଖୁଥିଲି ପୁରା ରାଇଟ୍ ଟାଇମ୍ରେ ହିଁ ଚାଲିଥିଲା। ତ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ତ ଟ୍ରେନ୍ ଆମର ପଳେଇ ଆସିଲା। ଦିଶୁ ବସିଲା। ଦିଶୁ କେତେବେଳେ ଏପଟେ ବସୁଛି, କେତେବେଳେ ସେପଟେ ବସୁଛି, କେତେବେଳେ କହୁଛି ମୁଁ ଉପରେ ବସିବି, କେତେବେଳେ କହୁଛି ମଝି ସିଟ୍ ପକେଇଦେବି, ମୁଁ ବସିବି। ଏଇଟା ଦିଶୁର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ଟିକେ ଆଉଟ୍ ଅଫ୍ ଓଡ଼ିଶା ଯାଉଛୁ। ତ ଦିଶୁ ଏଇଠି ମୋର ବି ଭିଡ଼ିଓ କରୁଛି। ମୁଁ କହିଲି, ମୁଁ ଟିକେ ଠିକ୍ଠାକ୍ କରିଦିଏ, ତାପରେ ତୁ କରିବୁ। ତ ସେ ତାର ପୂର୍ବରୁ ତାର ଭିଡ଼ିଓ ତାର ଚଲେଇଛି। ସେ ଯାହା ହଉ ନା କାହିଁକି, ଯାହା ହଉ, ମୋ ଝିଅ ଏତିକି ତ ମୋର ହେଲ୍ପ କରିଦେଉଛି। ତାର ମୁଁ ଭିଡ଼ିଓ କରିବି, ସେ ମୋର ଭିଡ଼ିଓ କରିବେ। ତ ମୁଁ ଆପଣମାନଙ୍କୁ ସବୁ ହାଏ କହୁଛି। ମୋତେ ଏଇଠି ବହୁତ ହସ ବି ଲାଗୁଥିଲା, କାରଣ ସାଇଡ଼୍ରେ ଯେଉଁ ସବୁ ଲୋକ ଅଛନ୍ତି, ସବୁ ଅନଉଥିଲେ। ତ ଦେଖନ୍ତୁ, ମୋର ଗୋଟେ ସୁନ୍ଦର ସା ସବସ୍କ୍ରାଇବର ମୋତେ ଡାକିଥିଲେ ତାଙ୍କ ଘରକୁ, ମୁଁ ତାଙ୍କ ଘରକୁ ଯାଇଥିଲି। ତ ଏଇଠି ଦେଖନ୍ତୁ, ଆମେ ଖାଉଛୁ, ଲଞ୍ଚ କରୁଛୁ, କାରଣ ଲଞ୍ଚ ଟାଇମ୍ରେ ଆମେ ପହଞ୍ଚିଥିଲୁ। ଆଗରୁ କଥାବାର୍ତ୍ତା ସବୁ ଅଲରେଡ଼ି ସରିଯାଇଥିଲା। ତ ଏଇଟା ହିଁ ମୁଁ ଆପଣମାନଙ୍କୁ କହୁଥିଲି କି ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଆଗକୁ ସବୁ ଜାଣିପାରିବେ। ତ ଏଇଠି ଦିଶୁର ଭାତ ଦିଆଯାଇଛି ଆଉ ଏଇଠି ମୁଁ ବି ବସିଛି। ଦହି ଦିଆଯାଇଛି, ଛେନା ତରକାରୀ ଏଇଠି ଅଛି, ଡାଲି ଅଛି ଆଉ ଚିପ୍ସ ବି ହେଇଥିଲା। ତ ଚିପ୍ସଟା ଏବେ ଗରମ ଗରମ ସବୁ ଛଣା ହେଉଥିଲା। ବାସ୍ ଏତିକି ହିଁ, କାରଣ ଏତିକି ତାଙ୍କର ବି ଗୋଟେ ଛୁଆ ଅଛି। ଛୁଆ ରଖିକି ଏତିକି ଏତେ ଗୁଡ଼ିଏ ଆଇଟମ୍ କରିବା ବି ମୁଁ ଜାଣିଛି ବହୁତ ହି କଷ୍ଟ, କାରଣ ଦିଶୁ ବି ଅଛି। ଘରେ ରୋଷେଇ କଲେ ମାନେ ସେ ସବୁବେଳେ କହିବ, ମାମା ଆସିକି ମୋ ପାଖରେ ବସ। ତ ମୁଁ ତାକୁ କୁହେ, ମୁଁ ଯଦି ବସିବି ତାହେଲେ ତୁ ରୋଷେଇ ଯାହା କରିଦେ, ସମସ୍ତେ ଆସିଲେ ତୁ ଖାଇବାକୁ ଦେବୁ। ତ ଏଇଠି ଆମେମାନେ ସେ ମୋର ଗୋଟେ ସୁନ୍ଦର ସା ସବସ୍କ୍ରାଇବର, ଯେଉଁଟାକି ମାନେ ଆଗରୁ ହିଁ ମୁଁ ଯେବେରୁ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ସେ ମୋ ସହିତ ହିଁ ଅଛନ୍ତି। ତ ଏମିତି ସବସ୍କ୍ରାଇବର ମୋତେ ସତରେ ବହୁତ ହି ଦରକାର, ଯେଉଁଟାକି ମୋତେ ପୁରା ମାନେ ସବୁବେଳେ ଏନି ଟାଇମ୍ ଏନି ମୁମେଣ୍ଟରେ ସେ ମୋତେ ସପୋର୍ଟ କରୁଛନ୍ତି। ତ ଆମେ ଏଇଠି ଖାଉଛୁ। ଖାଇଲା ବେଳକୁ କ'ଣ ହେଇଛି କ'ଣ ନା, ଦହିରେ ଅଲରେଡ଼ି ବହୁତ ହି ଲୁଣ ପଡ଼ିଯାଇଥିଲା। ମୁଁ ଲୁଣକୁ ଗୋଳେଇ ନଥିଲି ଆଉ ଭାତ ଖାଇଦେଲି। ଖାଇଦେଲାକୁ ମୋତେ ଯେମିତି ଲାଗିଲା ମୋ ପାଟିରେ ମେଞ୍ଚାଏ ଲୁଣ।
ସଜନା ଗଛ ଆଉ ତମେ ତ ଏଇ ସଜନା ଗଛ ତାହେଲେ ଆଣି ଖାଇ ଦେଉଥିବ।
ଆଣି ଖାଇ ଦଉଥିବ। ସଜନା ଗଛ ପୁରା ହାତ ପାଆନ୍ତାରେ। ପଛରେ ହେଲା ଏ, ହଁ, ପଛରେ ଲିଙ୍ଗରାଜ ଏଇଟା ନା, ଏ ଯୋଉ ହ୍ୱାଇଟ୍ର ତ ଲିଙ୍ଗରାଜ ମନ୍ଦିର।
ଏଇଟା ଦେଖ, ଏଇଟା ହେଲା ଲିଙ୍ଗରାଜ।
ଏଇଟା ହେଲା ଲିଙ୍ଗରାଜ ମନ୍ଦିର, ଦେଖିପାରୁଛନ୍ତି ତ? ହୁଁ। ଏବେ ଛାତକୁ ଆସିଥିଲୁ ଆମେ କପଡ଼ା ଫପଡ଼ା ସବୁ ନେବା ପାଇଁ। ତ ଚାଲ, ଏବେ ଘର ଭିତରକୁ ଯିବି ଆଉ ୟା ପରର ସବୁ ଅପଡ଼େଟ୍ କହିବି।
5:30ରେ ଟ୍ରେନ୍ ଥିଲା, ଆମେ ପଳେଇ ଆସିଲୁ। ତ ଆଜି ମୋ ସହିତ କ'ଣ କେଜାଣି ହେଉଛି, ତ ଠିକ୍ 5ଟାରେ ଆସିକି ଆମେ ଷ୍ଟେସନ୍ ପହଞ୍ଚିଗଲୁ। ତ 5ଟା 20ରେ ଆମେ ମାନେ ଫୋନ୍ରେ ମୁଁ ଦେଖିଲା ବେଳକୁ ଲେଖାଯାଉଛି କ'ଣ ଅଲରେଡ଼ି ରିଚ୍, ମାନେ ରିଚ୍ ଆଉଟ୍, ମାନେ ଅଲରେଡ଼ି ଟ୍ରେନ୍ ଯାଇସାରିଲାନି। ମାନେ ମୁଁ କହିପାରିବିନି, ମୋ ଦେହରୁ ଏମିତି ଝାଳ ଗପ ଗପ ହେଇକି ବୋହିଗଲା ଯେ ମୁଁ କହିଲି କ'ଣ ଆଜି ମୋ ସାଙ୍ଗରେ ହେଉଛି? ଦିନରେ ବି ସେୟା ହେଇଥିଲା, ସନ୍ଧ୍ୟାରେ ବି ସେୟା ହେଇଥିଲା। ଯାହା ହଉ, ଫାଇନାଲି ଯାହା ବି ହେଉଛି, ବଟ୍ ଆମେ ଟ୍ରେନ୍ରେ ତ ବସି ଯାଉଛୁ। ତ ଦିଶୁ ବସୁ ବସୁ ତାର ଚକୋଲେଟ୍ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ମାନେ ଏତେ ଅଦ୍ଭୁତ ଜିନିଷ, 5:30ରେ ଆମେ ବସୁ ବସୁ ସମସ୍ତେ ଶୋଇସାରିଲେଣି। ଟ୍ରେନ୍ଟା ବହୁତ ଦୂରରୁ ହିଁ ଆସୁଥିଲା, ତ ଲୋକମାନେ ତା ପୂର୍ବ ରାତି 9ଟାରୁ ବସିଛନ୍ତି। ଆଉ କେତେ ବସିବେ ବୋଲି ସମସ୍ତେ ପକେଇକି ଶୋଇ ପଡ଼ିଛନ୍ତି। ଆଉ ସେଇଟା ମୋ ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଗଲା କି ମୁଁ ଠିକ୍ରେ ବସି ପାରୁନଥିଲି। ତ ଏଠି ଦେଖନ୍ତୁ, ମୁଁ ଠିକ୍ରେ ବସି ପାରୁନଥିଲି, ମୋ ବେକ ପୁରା ଦରଜ, ଅଲରେଡ଼ି ବହୁତ ହି ଦରଜ ହେଇଗଲା। ଆଉ ମୁଁ କହି ବି ପାରିଲିନି ଯେ କି ଏଇଟା ସିଟ୍ଟା ପକେଇ ଦିଅନ୍ତୁ, ମୁଁ ଟିକେ ଠିକ୍ରେ ବସିବି, କାରଣ ସେମାନେ ବି ମାନେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ସେ ପୂର୍ବ ରାତିରୁ ଯେମିତିକି ମୁଁ କହିଲି ବସିଥିଲେ, ତ ସେଇ ଯୋଗୁଁ ସେ ମୁଁ ବି ବସି ପାରୁନଥିଲି ଠିକ୍ରେ। ସେ ଯାହା ଯେମିତି ହଉ ପଛେ ମୋତେ ବସିବାକୁ ପଡ଼ିଲା, ମୁଁ କାହାକୁ କିଛି କହିଲିନି। ଆଉ ଦେଖନ୍ତୁ, ଟ୍ରେନ୍ରେ ବସୁ ବସୁ ହିଁ ଦିଶୁ ଖାଇଦେଲା। ଆଉ ମୋତେ ବି କିଛି ଭଲ ଲାଗିଲାନି, କାରଣ ଅଲରେଡ଼ି ଆମ ବଗିରେ ଯିଏ ଯେତେ ବି ଲୋକ ଥିଲେ ସବୁ ଶୋଇସାରିଲେଣି 5:30ରୁ। ମୁଁ ଭାବୁଥିଲି ବହୁତ ଗୁଡ଼ିଏ ଭିଡ଼ିଓ କରିବି, ବହୁତ ଗୁଡ଼ିଏ ସର୍ଟସ୍ କରିବି, ବଟ୍ ଏମିତି କିଛି ହେଇପାରିଲାନି। ଆଉ ଏଇଠି ଦେଖନ୍ତୁ, ପୁରୀ ତରକାରୀ ମୁଁ ଦିଶୁ ପାଇଁ ବାହାର କରିଦେଲି। ମୁଁ କହିଲି ତୁ ଖାଇଦେ, ଖାଇକି ତୁ ବି ଶୋଇପଡ଼, ଆମେ ତ ବସି ତ ପାରିବାନି ଠିକ୍ରେ, ଯାହା ଶୋଇପାର। ତ ଗାଇସ୍, ୟାର ଆଉ ସବୁ ଯାହା ବି ଅପଡ଼େଟ୍ ଅଛି ମୁଁ ଗୋଟେ ଗୋଟେ କରି ସବୁ ଆପଣମାନଙ୍କୁ ଦେବି, କାରଣ ବଡ଼ ବଡ଼ ଭିଡ଼ିଓ କଲାକୁ ମୁଁ ଏଡ଼ିଟିଂ ଟିକେ କରିପାରୁନି, ମୋତେ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଭଏସ୍ ଓଭର୍ କଲାବେଳକୁ ମୋତେ ଟାଇମ୍ ଲାଗୁଛି, ଦିଶୁକୁ ରୁମ୍ରୁ ବାହାର କରିକି ମୁଁ ଏଗୁଡ଼ା ସବୁ କରୁଛି। ତ ସେଇ ଯୋଗୁଁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦିଶୁର କିଛି ପ୍ରୋବ୍ଲେମ୍ ହେଉନଥିଲା, ଯେହେତୁ ଛୋଟିଆ ଛୁଆ, ତା ମୁଣ୍ଡ ଫୁଣ୍ଡ କିଛି ବାଜୁନଥିଲା, ମୋରି ହିଁ ମୁଣ୍ଡ ବାଜୁଥିଲା। ତ ଏଇଟା ଦିଶୁ ପୁରୀ ଖାଇସାରିଲାଣି, ତାପରେ ମୁଁ ବି ଖାଇଦେଲି। ଖାଇକି ଆମେ ମା ଝିଅ ପୁରା ଶୋଇପଡ଼ିଲୁ। ତରକାରୀ ବି ବହୁତ ହି ବଢ଼ିଆ ଥିଲା। ଫୁଲକୋବି ଆଳୁ ତରକାରୀ ମୁଁ ନେଇଥିଲି, ଆଉ ଗୁଲାବଜାମୁନ ବି ମୁଁ ନେଇଥିଲି, କାରଣ ଖାଇସାରିଲା ପରେ ଟିକେ ମିଠା ଯେମିତିକି ଟିକେ ଭଲ ଲାଗେ। ତ ଏଇଆ ହିଁ ସବୁ। ତ ଚାଲନ୍ତୁ, ମୁଁ ରହୁଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ, ହରି ବୋଲ।